ଚେନ୍ନାଇରେ ମୃତ୍ୟୁବରଣ କରିଥିବା ଇଞ୍ଜିନିୟରିଂ ଛାତ୍ର ଦିବ୍ୟପ୍ରସାଦ ଭଞ୍ଜଦେଓଙ୍କ ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ମୃତ୍ୟୁ ପରେ ଦିବ୍ୟପ୍ରସାଦଙ୍କ mobile, purse, college I card ଏବଂ ଏଟିଏମ୍ କାର୍ଡ ମିଳିନଥିବାରୁ ଏନେଇ ସନ୍ଦେହ ପ୍ରକାଶ କରିଛନ୍ତି ତାଙ୍କ ବାପା। ତେବେ ସେ କେଉଁ ପରିସ୍ଥିତିରେ କଲେଜ ଛୁଟି ପରେ ନିଜେ ରହୁଥିବା ଘରକୁ ନ ଆସି ଘରଠାରୁ 12 କିଲୋମିଟର ଦୂରକୁ ଗଲେ, ଏନେଇ ତଦନ୍ତ କରିବା ସହିତ ତାଙ୍କ ରୁମମେଟ୍ ଏବଂ ତାଙ୍କ ସହ ଯାଇଥିବା ଦୁଇ ଯୁବକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଗତ 8 ତାରିଖରେ ଦିବ୍ୟପ୍ରସାଦ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଚେନ୍ନାଇରେ ରାଜୀବ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆମେ ସନ୍ଦେହ କରୁଛୁ ସେ ଯେଉଁ 4ଟାରୁ 11ଟା ପାଖରେ ତାର ମୋବାଇଲ, ଭ୍ୟାଲୁଏବୁଲ୍ ଜିନିଷ ତା ପାଖରେ କିଛି ନାହିଁ। ସିଏ ତ ତାର ସେ 11ଟା ରାତିରେ ଏତେ ଦୂରକୁ ସେ କାହିଁକି ଯାଇଥିଲା? ତା ରୁମମେଟ୍ 7ଟା କହୁଛି ଯେ ମୁଁ 7ଟା ଯାଏଁ ତା ପାଖରେ ଥିଲି, ତାପରେ ମୁଁ ପଳେଇଲି। ଆଉ ଦୁଇଟା ଯେଉଁ ପିଲା ତା ସାଙ୍ଗେ ନୂଆ ଯେଉଁ ସାଙ୍ଗ ହେଇଥିଲେ, ସେମାନେ କୁଆଡ଼େ ଗଲେ? ତ ସେ ରାତିରେ କାହିଁ ସେପଟୁ ଦୌଡ଼ି ଦୌଡ଼ି ଯାଉଥିଲା ହଠାତ୍ ଏତେ ପ୍ୟାନିକ୍ ହେଇକି, ଅପୋଜିଟ୍ ସାଇଡ଼୍ରେ କାହିଁ ଦୌଡ଼ି ଦୌଡ଼ି ଯାଉଥିଲା? ସବୁ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ସେଇ ବିଷୟରେ ଆମେ କିଛି ଜାଣିପାରୁନୁ।